ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅର ମୋର ଏଠି ଖାଇବା ପାଇଁ ବସିଯାଇଛୁ। ମୋ ପୁଅ ଏଠି ମୋବାଇଲ ଦେଖୁଛି, ନାନୀ ସେଠି ମସଲା ସଜାଡ଼ୁଛନ୍ତି। ଆଜି ଚିକେନ୍ ଆସିଛି ଆଉ ଚୁଙ୍ଗୁଡ଼ି ଆସିଛି, ସେଥିପାଇଁ ସେ ମସଲା ସଜାଡ଼ୁଛନ୍ତି ରୋଷେଇ ପାଇଁ। ଆମେ ଏଠି ମା ପୁଅ ଖାଇବାକୁ ଆସିଛୁ। ବିଲେଇ ନାନୀ ଆମର ଏଠି ଛକିକି ବସିଛି ଶୁଖୁଆ ଭଜା ଆଉ ପଖାଳ ଖାଇବ ବୋଲି। ଦେଖନ୍ତୁ କେମିତି ପାଖକୁ ପାଖକୁ ଆସିଛି। ପୋଷା ବିଲେଇଟା, ସେଥିପାଇଁ ଡରୁନି ଜମା। ଆଉ ସେ ମୋ ପାଖରେ ବୋବଉଛି ଖାଇବ ବୋଲି। ଆମର ଆଜି ପଖାଳ ଭାତ ଆଉ ମସଲା ଦେଇକି ଶୁଖୁଆ ଭାଜିଛି ଆଉ ପିଆଜ, କଞ୍ଚା ଲଙ୍କା। ଶୁଖୁଆ ସାଙ୍ଗରେ ତ ଆଉ କିଛି ବି ଇଚ୍ଛା ହେବନି ଖାଇବା ପାଇଁ। ଆଉ ଆମ ସାର୍ଙ୍କର ପଖାଳ ଆଉ ଶୁଖୁଆ ଭଜା ଥୁଆ ହେଇଛି। ସକାଳୁ ମୁଁ ଭାତ ରାନ୍ଧିକି ପଖାଳିଛି, ସଜ ପଖାଳ କରିଛି। ଆଉ ବାସି ପଖାଳ ଖାଇଲା ବେଳକୁ ଯେହେତୁ ଥଣ୍ଡା ହେଉଛି, ମୋତେ ସଜ ପଖାଳ କରିଛି। ଆଉ ଏଠି ଆପଣମାନଙ୍କ ସହ ଟିକେ ମୁଁ କଥା ହେଉଛି। କେତେ ଦିନ ହେଲାଣି ମୁଁ ବ୍ଲଗ୍ ଭଲସେ ବନେଇ ପାରୁନି। ଝିଅର ଗୋଟେ ଜନ୍ମଦିନ ବ୍ଲଗ୍ ବନେଇଥିଲି ଯେ ମାନେ ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଉନି। ମୋ ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଲୋଡ଼୍ ହେଇଯାଉଛି, ଅପଲୋଡ଼ ହେଇଯାଉଛି ଭିଡ଼ିଓ, ପୁଣି କଟିଯାଉଛି, ପୁଣି ମୂଳରୁ ହେଉଛି। ସେଇ ପ୍ରୋବ୍ଲେମ୍ ସକାଶେ ଟିକେ ଭିଡ଼ିଓ ଯାଇପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଏଠି ଆମର ଚିକେନ୍ ପାଇଁ ମୁଁ ଏଠି ଆଳୁ ଭାଜୁଛି ଆଉ ଇଣ୍ଡକ୍ସନ୍ରେ ଆଳୁ ବସେଇଛି, ଆଳୁ ଭାଜୁଛି। ଏଠି ଆମର ନାନୀ ମସଲା ସବୁ ସଜାଡ଼ିକି ରଖିଦେଇଛନ୍ତି। ଆ ଦେହରେ କ'ଣ ସବୁ ଗୋଟା ମସଲା ସବୁ ନେଇଛନ୍ତି। ତାପରେ ଟମାଟୋ, ପିଆଜ, ରସୁଣ, ଅଦା, ଯାହା ଯେମିତି ଜିରା ଆଉ ସବୁ ଗୋଟା ମସଲା ସବୁ ନେଇଛନ୍ତି। ସେ ଗୋଟା ମସଲା ସବୁ ବାଟି ଦିଅନ୍ତି, କାରଣ ଆମ ଛୋଟ ପିଲା ଖାଆନ୍ତି, ସେଥିପାଇଁ ଗୋଟା ମସଲା ଆମର ବଟା ହୁଏ। ଏଠି ଥୁଆ ହେଇଛି ଶୁଖୁଆ ରାଇ, ଯେଉଁ ମସଲା ଦେଇ ଭାଜିଥିଲି, ହବି ଖାଇବେ। ଆଉ ଏଠି ତାଙ୍କର ପଖାଳ ଥୁଆ ହେଇଛି। ସେ ଶୋଇଛନ୍ତି ଟିକେ, ଶୋଇକି ଉଠିଲେ ଖାଇକି ଦୋକାନକୁ ଯିବେ। ଏଠି ଆମ ଚୁଙ୍ଗୁଡ଼ି ଆସିଛି, ନାନୀ ଖାଇବେ ତ ଚିକେନ୍ ଖାଆନ୍ତିନି, ଆପଣମାନେ ଜାଣିଥିବେ। ତାଙ୍କ ପାଇଁ ଚୁଙ୍ଗୁଡ଼ି ଆସିଛି। ଆମର ଚିକେନ୍ ଆସିଛି, ଦେଶୀ ଚିକେନ୍। ଆଉ ଚୁଙ୍ଗୁଡ଼ିକୁ ମୁଁ ଭଲ ଭାବେ ବାଛିକିରି ଧୋଇ ଦେଇଛି, ଲୁଣ ହଳଦୀ ପକାଇ ରଖିଦେଇଛି। ଆଉ ଚିକେନ୍ ବି ଭଲ ଭାବେ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ରୋଷେଇ ଘର ଟିକେ ଟିକେ କ୍ଲିନ୍ କରିଦେଇଛି, କାହିଁକିନା ଆଇଁଷ ହେଲା ପରେ ତ ସବୁ ଧୁଆ ପୋଛା ହେବ। ତାପରେ ଟିକେ ସଫା ନ କଲେ ସବୁ ଆଇଁଷ ମାଇଁଷ ଛିଟକିବ, ଅସନା ହେବ ସବୁ ବାସନ। ଆଉ ଏଠି ଖାଇକିରି ଆମର ବାସନ ଧୁଆ ହେଇନି, କ୍ଷୀର ଫିର ସବୁ ଏପଟକୁ ନେଇ ଆସିଛି, କାହିଁକିନା ଆଇଁଷ ସବୁ ଛିଟକିବ। ଆଉ ଏଠି ଏବେ
ଆରମ୍ଭ ହେବ। ଆମର ଲାଇନ୍ ପଳେଇଲା, ସବୁ ପ୍ରକାର ହଇରାଣ। ଆଜି ଚିକେନ୍ ଝୋଳଟା ଆଉ ଆପଣମାନଙ୍କୁ ଦେଖେଇ ହେଲାନି। ଗୋଟେ ରଡ଼ୁଛି କେମିତି ଦେଖୁନ ସେପଟରେ। ପା ଗୋଟେ ପାଇଛି ଆଉ ଶିଖିଗଲାଣି ଆଉ। ପା ପା ଆମେ ଯେଉଁ ଏ ଥାଳି କୋଉଟା ନେବ? ପିଆଜ। ମୋର ଭାତ, ଚିକେନ୍। ମୋତେ ଟିକେ କଞ୍ଚା ଲଙ୍କାଟା ଆଉ ଇଏଟା ମାଲୋ, ପିଆଜ ଗଳି ପଇଲା। ଟିକେ ଲୁଣ ଦିଅ ମୋତେ। ମୁଁ ଟିକେ ଅଧିକ ଲୁଣ ଖାଏ ତ। ନାନୀଙ୍କର ଚୁଙ୍ଗୁଡ଼ି ଝୋଳ, ଭାତ, ପିଆଜ। ଖାଇବା ପିଇବା ଷ୍ଟାର୍ଟ ହେବ। ଟାଇମ୍ ହେଲେ କେଇଟା ହେଲାଣି? 3ଟା 10। ଡେରି ହେଲାଣି ଆଜି ଆମର। ନାନୀ କହୁଛନ୍ତି ଡେରି ହେଲାଣି ଆଜି। ଆଜି ପ୍ରବଳ ଡେରି। ଆମେ ଯାଉଛୁ, ଖାଇବା ପିଇବା ଷ୍ଟାର୍ଟ ହେବ ଆମର। ସବୁବେଳେ ମସଲା ଆଉ ଆଇଁଷ ଖାଇ ଖାଇକି ଆଉ ଭଲ ଲାଗୁନି। ଆଜି ଫାଇନାଲି ଆମର ଟମାଟୋ ପାଗ ଆଉ ରୁଟି। ନନା, ତମେ ଖାଇବ ନା ନାହିଁ? ତମକୁ ଟମାଟୋ ପାଗ ଭଲ ଲାଗେ? କେମିତିଆ ଲାଗେ? ଓକେ। ଆମର ଟମାଟୋ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ମିକ୍ସଚର୍ ପାଗ ହବ। ଆଜ୍ଞା, ହଉ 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 ହଉ, କୁହ, ହଉ କୁହ।
ସ୍କୁଲରେ କଟିଗଲା, ମିଟିଗଲା ଏମିତି।
ମିଟି ଏମିତି, କଟି କେମିତି? ନାଇଁ, ଏମିତି ହେଉଛି କଟି, ଏମିତି ହେଉଛି ମିଟି। ଆଉ ତମର କେମିତି?
ଏଇଟା ମିଟି, ଏଇଟା କଟି।
ହଁ, ତମ ସ୍କୁଲରେ ଗୋଟେ ନିୟମ କରିଦେଇଛ। ଓକେ।
ଏଇଟା ଏଇଟା ଭଲ, ଏଇଟା କଟି।
ହଁ, ଭୁଲ ଭୁଲ। ହଉ।
ଆଉ ଆମର ଇଏ ସବୁ ଏମିତିଆ ଟମାଟୋ ଦଳା ଆଉ ରୁଟି କାହାକୁ ପସନ୍ଦ, ନିହାତି କମେଣ୍ଟ କରିବେ। ଆମ ବାବୁର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଉ ଯାଉଛୁ ଟିକେ ପାଗ କରିଦେବା ଦଳା ଦଳି। ଆଉ ଆମ ବାବୁ ଭଲ, ମାନେ ଆମ ସାର୍ ଭଲ ଚକଟା ଚକଟି, ସିଏ ନାନୀ ସବୁ ଭଲ କରନ୍ତି। ସମସ୍ତଙ୍କ ନିଜେ ଚକଟିଲେ କହନ୍ତି ଭଲ ଲାଗେନି, ଆଉ କିଏ ଚକଟିଲେ, ମୋତେ ଖାସ୍ କରି ଆଉ କିଏ ଚକଟିଲେ ବହୁତ ଭଲ ଲାଗେ। ସେ ଯେମିତି ପଛେ ଚକଟିଥାଉ, କିନ୍ତୁ ମୋର ଆଉ କେହି ଏବେ ଚକଟିବାକୁ ନାହାନ୍ତି। ମୁଁ ଚକଟିଲେ ହିଁ ମା ପୁଅ ଖାଇବୁ, ନହେଲେ ନାହିଁ। ଝିଅ ସେଠି ଶୋଇଥିଲା, ସିଏ ଉଠି ପଡ଼ିଲା, ତାକୁ ନେଇ ନାନୀକି ଦେଇକି ଆସିଲି। ହେଲେ ଖାଇବୁ, ଖାଇବା ପିଇବା ପୁଣି ଖାଇବା। ମୋବାଇଲ ନ ଦେଖା ହେଲେ ମୋ ପୁଅ ଖାଇବନି। ଏଇ ଯେଉଁ ଗଣେଶ ପୁଅଟା ମୋର ବସିଛି, ମୋବାଇଲ ଦେଖାହେବ, ନହେଲେ ହେବନି। ଓକେ, ଦଳା ହେଲା ମିକ୍ସଚର।
ଟିକେ।
ଇଲୋ, ମୂଷା ଭଳିଆ ତାକୁ ଛିଣ୍ଡେଇ ଖାଇସାରିଲୁଣୁ? ଅସରପା ଇଲୋ, ଅସରପା ର, ସେମିତି ହବନି। ଆମର ରେଡ଼ି ହେଇଗଲା ମସଲା ଟମାଟୋ ପାଗ, ତା ସାଙ୍ଗକୁ ରୁଟି। ହୁଁ, ବାଦାମ ପଡ଼ିବ। ହୁଁ। ଧନିଆ ପତ୍ର ଥିଲା କି କ'ଣ ବା, ମୁଁ ଆଉ ଆଣିନି, ଅଛି କି ନାହିଁ। ଓକେ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ, ରହୁଛୁ। କ'ଣ ନା, ରାତିରେ ଶୋଇଲା ବେଳେ କ'ଣ କୁହନ୍ତି? ରାତିରେ ଶୋଇଲା ବେଳେ କ'ଣ କୁହନ୍ତି? ଗୁଡ୍ ନାଇଟ୍, ବାଏ କହିଦିଅ। Love you all.
Love you all.